କ'ଣ ନିଅ, ଡିସାଇଡ୍ ନଉନ ଶୀଘ୍ର। ଓହୋ, କ'ଣ ପଇସା ଦେହରେ କାହିଁ ହାତ ମାରୁଛ? ହଇ ଦେଖ, ଆଉ ଗୋଟା କଥା କହିଦେଉଛି।
ଆଜ୍ଞା ବାପା।
ଇଏ କାଗଜ ଯିଏ ନବ, ଏଥିରେ କ'ଣ ଲେଖା ହେଇଛି ତ ମୁଁ କହିଦେଇଛି।
ଆଜ୍ଞା।
ଇଏ କାଗଜ ଯିଏ ନବ, ମୋର ଏ ସଂସ୍ଥା ତା ପାଇଁ ସବୁବେଳ ପାଇଁ ଏ କବାଟ ମେଲା। କୁଆଡ଼େ ଗଲେ ତିନିଟା ଟୋକା? କହିଥିଲି ମୁଁ 11ଟା ବେଳେ ଆସିକି ପହଞ୍ଚିବାକୁ, 11:20 ହେଲାଣି। ଆଙ୍କର ବା ଟାଇମ୍ ବୋଲିକି ଆଙ୍କର କିଛି ସମୟ ଜ୍ଞାନ କିଛି ନାହିଁ ଆଙ୍କର। ଫୋନ ନ କଲେ କ'ଣ ଆସିବେ? ଫକୀରା।
ଆଜ୍ଞା।
କୋଉଠି?
ଏଇଠି ଅଛି ବା, ଯାଉଛି ବିଦ୍ୟାଳୟ ଦୋକାନ ବାହାରେ। କଣ ହେଲା କହୁନ?
କ'ଣ ହେଲା କ'ଣ? ତମକୁ ବା କହିଥିଲି ତିନି ଜଣ ଯାକ ଆସିବାକୁ। ନାଲୁ ଆଉ ରତମା କୁଆଡ଼େ ଗଲେ?
ଏଇଠି ଅଛୁ ସବୁ, ଯାଉଛୁ ଆଉ।
ଆଁ, ତମର ଗୋଟେ ସମୟ ଜ୍ଞାନ ବୋଲିଆ କିଛି ନାହିଁ।
ହଁ, ଯାଉ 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 ଯାଉ।
ହଁ।
ହଁ।
କଣ ହେଇଛି? କିଏ?
ଆସ, ଦାଦା ଫୋନ କଲେଣି, ଶୀଘ୍ର।
ଭାଇ ଫୋନ କଲେ।
ଆଉ।
ହଁ, ନମସ୍କାର।
ନମସ୍କାର।
ତମର ସମୟ ଜ୍ଞାନ ବୋଲିଆ ତମର କିଛି ନାହିଁ। ହଁ, ତମକୁ କେଇଟା କହିଥିଲି? 11ଟା କହିଥିଲି, କେଇଟା ବାଜିଲାଣି ଆସିବ? 11:29, 11:30 ହବ।
ଏ ଦିଟା
ଅଧଘଣ୍ଟା ଲେଟ୍ ହେଇଗଲା ଟିକେ ଗାଧେଇ ପାଧେଇ ଆଇଲା।
ହଁ।
ବାବା, କ'ଣ କଥା କହୁଥିଲ କି?
ହଁ, ମୁଁ ବା ଡାକେଇଛି ସେଇ ସକାଶେ।
ମାମୁଁ, ଏପଟୁ ପଳେଇ ଆସ।
ହଇ ଶୁଣ, ତମେ ତିନି ଜଣ ତ ମୋ ବିଜନେସ୍ ଆରମ୍ଭ କଲା ଦିନଠାରୁ ତମେ ମୋ ସାଙ୍ଗରେ ଅଛ, ବୁଝିପାରିଲ? ତେଣୁ କରିକି ମୁଁ ଅବିକା ବିଜନେସ୍ ଅବିକା ଲସ୍ରେ ଚାଲିଛି, କାମ ଧନ୍ଦା ଟିକେ ନାହିଁ।
ମାନ୍ଦା ଅଛି।
ମାନ୍ଦା ଅଛି। ତେଣୁ କରିକି ତମକୁ ଦରମା ଦେଇକି ମୁଁ ଅବିକା ରଖିବା ମୋ ପାଖେ ସମ୍ଭବ ନୁହଁ, ବୁଝିପାରୁଛ? ତମେ ଭବିଷ୍ୟତରେ ହଇରାଣ ନ ହେବା ପାଇଁକା ମୁଁ ତମ ପାଇଁ ଗୋଟା ଗୋଟା ସ୍କିମ୍ ରଖିଛି।
ସ୍କିମ୍?
ହଁ, ତମେ ଯେଉଁ ସ୍କିମ୍ଟା ତମେ ତମର ଆପଣେଇବ ଆଉ କ'ଣ।
ଯୋଉଟା ଆମେ ଚଏସ୍ କରିବୁ ଆଉ।
ଦୁଇଟା ଅଛି ଅପସନ୍।
ଦିଟା ଅପସନ୍?
ହଁ, ଯୋଉ ଗୋଟାକ ହେଲେ ତମେ ଯୋଉ ଗୋଟାକ ତମେ ତମର ଚଏସ୍ କରିବ ଆଉ କ'ଣ।
ମାମୁଁ।
କହିଲେ ସିନା ହବ।
ହଉ।
ଭାଇ।
ଦେଖ।
କାଗଜ କଣ ବାହାର କଲଣି?
ତିନିଟା କାଗଜ ଥୁଆ ହେଲା।
ଇଏ କ'ଣ?
ସେ କାଗଜରେ ଲେଖା ଅଛି ଯେ ତମେ ମାନେ ଯଦି ମୋ ପାଖରେ କାମ କରିବ, ଭବିଷ୍ୟତରେ ଯଦି ମୋର ଯଦି ବିଜନେସ୍ ଯଦି ମୋର ସଂସ୍ଥା ବଢ଼ିବ, ତମକୁ ମୁଁ ହାଉଲେ ହାଉଲେ ପେମେଣ୍ଟ ବଢ଼େଇବି।
ସଂସ୍ଥା ବଢ଼େ।
ତମେ କ'ଣ ଥୋଡ଼ି ନା ସେତିକି ପଇସାରେ ତମେ ମୋ ପାଖରେ କାମ କରିବ କି? ବୁଝିପାରୁଛ? ଏଥିରେ ଯଦି ତମେ ଏଇଥିରେ ରାଜି, ତାହେଲେ କାଗଜ ଗୋଟା ଗୋଟା ଉଠେଇବ, ତମେ ତମର ପଳେଇବ।
ଆଉ ସେକେଣ୍ଡ ଅପସନଟା ହବ?
ସେକେଣ୍ଡ ଅପସନ୍ ହେଉଛି 50,000 ଲେଖା ମୁଁ ରଖିଛି, ବୁଝିପାରିଲ? 50,000 ଆକୁ ଯଦି ନ ଉଠେଇବ, 50,000 ଲେଖା ମୁଁ ନେଇଯିବ ମୋ ଠାରୁ, ତମେ ତମର କ'ଣ ସଂସ୍ଥା ଫଂସ୍ଥା କରିକି ତମେ ତମର ଯାହା ଦୋକାନ ବଜାର କରିକି ତମେ ତମ ନିଜ ଗୋଡ଼ରେ ନିଜେ ଠିଆ ହବ ଆଉ କ'ଣ। ତମେ କ'ଣ ମୋତେ ଆଉ କ'ଣ ଭରସା କରିପାରିବ କି?
ଆଉ ତାହେଲେ
ନା, ମୁଁ ତମକୁ, ତମେ ମୋ ଉପରେ ଆଉ ମୋ ପାଖରେ କାମ କଲେ ସିନା ମୁଁ ତମକୁ ପଇସା ଦେବି। ମୋର ତ କାମ ନାହିଁ, ମୁଁ ତମକୁ ପଇସା ଆଣିକି କୋଉଠୁ ଦେବି? ବୁଝିପାରୁଛ? ତେଣୁକରି ନିଷ୍ପତ୍ତି କ'ଣ ନେବା କଥା ଶୀଘ୍ର।
ତାହେଲେ ମାମୁଁ, କ'ଣ କହୁନ?
କ'ଣ ନିଅ, ଡିସାଇଡ୍ ନଉନ ଶୀଘ୍ର। ଓହୋ, କ'ଣ ପଇସା ଦେହରେ କାହିଁ ହାତ ମାରୁଛ? ହଇ ଦେଖ, ଆଉ ଗୋଟା କଥା କହିଦେଉଛି।
ଆଜ୍ଞା ବାପା।
ଇଏ କାଗଜ ଯିଏ ନବ, ଏଥିରେ କ'ଣ ଲେଖା ହେଇଛି ତ ମୁଁ କହିଦେଇଛି।
ଆଜ୍ଞା।
ଇଏ କାଗଜ ଯିଏ ନବ, ମୋର ଏ ସଂସ୍ଥା ତା ପାଇଁ ସବୁବେଳ ପାଇଁ ଏ କବାଟ ମେଲା। ମୋ ଅଫିସ ଦୁଆର ମୋ ତା ପାଇଁ ସବୁବେଳ ପାଇଁ ମେଲା। ଆଉ ଆକୁ ଯିଏ ନବ, ଆଉ ସେକେଣ୍ଡ ଟାଇମ୍ ମୋ ଦୁଆର ମୁହଁରେ ଆସିକି ଆଉ ଠିଆ ହବନି କି ମୋ ଅଫିସ ଦୁଆର ମୁହଁରେ ମୁଁ ତମକୁ କୋଉଠି ଯେମିତି ନ ଦେଖେ। ହେଲା? କ'ଣ ଡିସାଇଡ୍ ନିଅ ଶୀଘ୍ର, ମୋର ପୁଣି ଅଲଗା କାମ ଅଛି।
ବାପା, ଆମକୁ 2 ମିନିଟ୍ ଟାଇମ୍ ତମେ ଟିକେ କଥା ହେଇକି ଆଉଛୁ ବାହାରୁ।
ହଁ, ଯା, 2 ମିନିଟ୍ ନୁହଁ ନା।
ଭାଇ, ଆସିଲ।
ହୟ ନା, 5 ମିନିଟ୍ ତମକୁ ଟାଇମ୍ ଯା, ଏଇଟା ତମର
ମାମୁଁ, ଆସିଲ। ଭାଇ, ଟିକେ ଆସ। ଆସୁନ, କଥା ଅଛି ତମକୁ କହୁଛି, ଆସୁନ।
ଯା, 5 ମିନିଟ୍ ଟାଇମ୍ ଦେଲେ ତମର ଏଇଟା ଭବିଷ୍ୟତ କଥା, ତମେ କ'ଣ ଡିସାଇଡ୍ କରିକି ଆସ।
ମାମୁଁ, ତମେ କ'ଣ କହୁଛ କହୁନ?
ଆରେ, ଏକକାଳୀନ ମୁଁ 50,000 ଦେଖିନି। 50,000 ନେଲେ ମୋ ଲାଇଫ ସେଟେଲ ହେଇଯିବ।
ଭାଇ, ତମେ କ'ଣ ଦେଖିଛ?
ମୁଁ କୋଉଠି ପାନ କରିଦେବି।
ଆମେ ଭାଇ ଦେଖିଛୁ।
ତମେ କଣ କରିବ?
ନାଇଁ, ମୁଁ ଭାଇ, ମୁଁ ମାମୁଁ, ମୁଁ ଗୋଟେ କଥା ଡିସିସନ୍ ନେଉଛି, କ'ଣ କହିଲ? ମୁଁ ନାଳିଆ ମୋର ଗୋଟେ ପାନ ଦୋକାନ ଖୋଲିଦେବି 50,000 ନେଇକି।
ତୁ ଯଦି ପାନ ଦୋକାନ ଖୋଲିଦେବୁ, ତାହେଲେ ମୁଁ ସେ ସାଇଡ୍ରେ ଚା ଦୋକାନଟି ଖୋଲିଦେବି।
ଭାଇ, ତମେ କ'ଣ କହୁଛ?
ଆଉ ଇଏ ମତେ ଏଇ ଯୋଉ 550 200।
ନା, ଇଏ ଆମ ପାଇଁ କାମ ନୁହଁ। 50 ସତ କଥା ଭାଇ, ଆମ ଜୀବନରେ ଦେଖିନୁ।
ଦେଖିନୁ କେବେ।
ଆମେ ମାମୁଁ ମଞ୍ଜା ଏଇ ଡିସିସନ୍ ନେଇଗଲୁ। ତମ ଡିସିସନ୍ କ'ଣ ହେବା କଥା ତମେ ଚିନ୍ତା କର।
ନେଲୁ। କାହିଁକି ନା ଇଏ 150 ବଢେଇ ବଢେଇ ଗଲାବେଳକୁ 50,000 ହେଲା ବେଳକୁ କେତେ ଦିନ
ବାସ୍, ଦୁନିଆ ଟେନସନ୍, ଆମକୁ ସେ ଦରକାର ନାହିଁ। ମୋ ଡିସିସନ୍ ହେଉଛି ପଇସା ଧରିବି ମୁଁ ଆସିବି।
ମୋର ଭଣଜାର ମୁଁ ଯଦି ନାଇଁ, ମୋର ପଇସା
ତମେ ମାମୁଁ କ'ଣ କହୁଛ କୁହ। ତମେ ଭାଇ କ'ଣ କହୁଛ କୁହ। ତମ ଡିସିସନ୍ ଯାହା କରିବା କଥା କରିବ, ଆମେ ପଇସା ନେବା କଥା ନେବୁ। ତମେ ଆସ, ତମେ ଯାହା କରୁଛ କର।
ତିନି ଜଣ ଏକାଥରେ ମିଶିଗଲେ
ତମେ ନବ ଯଦି ନବ ନା କ'ଣ କହୁଛ? ତମ ଡିସିସନ୍, ତମ କାହିଁ ମାଇଣ୍ଡଟାକେ ଏକର କରୁଛ, ମୁଁ ଜାଣିପାରୁନି। ତମେ ଆମେ ଜୀବନରେ 50,000 ଦେଖିନେ। ଯୋଉ ଡିସିସନ୍ ନେବ ସାଙ୍ଗେ ସାଙ୍ଗେ। ମାମୁଁ, ତମ ଡିସିସନ୍ ଠିକ୍, ମୋ ଡିସିସନ୍ ଖାଲି ଭାଇ ଉପରେ ରହିଲା ଟେନସନ୍। କ'ଣ କହୁଛ ଭାଇ?
ଚାଲ।
ହଉ, ଆସ।
ବାପା।
ହଁ।
ମୋ ଡିସିସନଟା, ମୁଁ ହଉଛି ପଇସା ନେଇଯିବି।
ହଁ, ନେ ଉଠା। ତୋର ନାଲୁଆ?
ମୋର ବି ପଇସା ନେଇ।
ଉଠା। ଆଉ ଫକୀରେନ୍ଦ୍ର, ତମର କ'ଣ ହେଲା? ଉଠା।
ହେଇ।
କ'ଣ ହେଲା? ଚାଲ।
ଆମର ତ ହେଲା। ଆଉ ମାମୁଁ ଆସ, ଆମର ଯିବା, ଆସ ବାପା। ବାପା, ତମ ଆଶୀର୍ବାଦ ଆମ ଉପରେ ଥାଉ, ଆମେ ଦିଟା ଦୋକାନ ଖୋଲିକି ଯେମିତି ଆମେ ଭଲ ବେପାର କରୁ।
ଫକୀରା, ତୋ ବ୍ୟବସ୍ଥା। ଆଉ ହଉ, ଠିକ ଅଛି, ଯା ଯା। ଫକୀରା, ତୋ ବ୍ୟବସ୍ଥା କ'ଣ କର।
ଦାଦା।
ହଁ।
କଥା କହିବି?
କ'ଣ କହୁନୁ?
ମୋର ଏ 50,000 ଟଙ୍କା, ଏ କାଗଜ ମୋର କ'ଣ ହବ? ତମ ପା ମୋ ପାଖରେ 50 କୋଟି ଟଙ୍କାର ମୁଣ୍ଡ ଅଛ, ମୋର ଇଏ ଧନ ସମ୍ପତ୍ତି ଇଏ କ'ଣ ହବ? ତମେ ବୁଝିପାରୁନ କି? ଏମାନଙ୍କର 50,000 ମୁଣ୍ଡ, ଇଏ 50,000 ନେଇକି ପଳେଇଲେ। ମୋର ପାଖରେ 50 କୋଟି ଟଙ୍କାର ମୁଣ୍ଡ ଅଛି, ମୁଁ କ'ଣ କରିବି? ଆଜି କମ୍ପାନୀ ଲସ୍ରେ ଚାଲିଛି, କାଲି ଲାଭ ହବ। କାଲି ଲାଭ ହବ। କମ୍ପାନୀ କଥା କ'ଣ କହିହବ? ଆଜି ଲାଭ ହଉଛି, କାଲି ଲସ୍ ହବ, ଲସ୍ ହବ, ଲାଭ ହବ।
ରାଇଟ୍।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ଆସିଥିଲି, ଆମର ଆପଣଙ୍କର ଗୋଟେ ଟେଣ୍ଡର ଉଠିଛି 2200 କୋଟି ଟଙ୍କାର।
ହୁଁ, ମୁଁ ଜାଣିଛି, ଜାଣିଛି ସାର୍।
ଆଜ୍ଞା।
ଆଜ୍ଞା।
କାହିଁକି ନା ଇଏ ବହୁତ ବଡ ଟେଣ୍ଡର ଓଡ଼ିଶାର।
ଆଜ୍ଞା, କୋଉଠି କହିଲେ? ଆମ ପଟିଆର ତ?
ପଟିଆ ପ୍ରୋଜେକ୍ଟର।
ଆଜ୍ଞା।
ତ ଆକ୍ଚୁଆଲି ଇଏ ବହୁତ ବଡ କାମ, ଓଡ଼ିଶାରେ କିଏ ନେଇକି ତାକୁ ଏଣ୍ଡରେ ପହଞ୍ଚେଇ ପାରିବେ।
ମୁଁ ଜାଣିଛି, ଜାଣିଛି, ଜାଣିଛି।
ସେଥିପାଇଁ ଆପଣଙ୍କୁ ଦିଆହେଇଛି।
ଆଜ୍ଞା ଆଜ୍ଞା।
ଆଉ ଏହାର ପେପରରେ ସାଇନ୍ କରିବାର ଅଛି।
ଆମ କମ୍ପାନୀ ସିଲ୍
ସିଏ ସେ ଷ୍ଟାମ୍ପ ବାଡ଼େଇବାକୁ ଆସିଛନ୍ତି। ମୋ ତାଙ୍କ ସାର୍ ଫୋନ୍ କରିଥିଲେ ମୋ କତିକି ସକାଳେ। କହିଲେ ଆମ ପିଲା ଯିବେ ଆଉ ଷ୍ଟାମ୍ପ ବାଡ଼େଇକି ଆସିବେ।
ଏଇଠି ସିଲ୍ ସାଇନ୍ କରିବେ ଟିକେ।
ଆଜ୍ଞା।
ସାଇନ୍ କରିବେ, ସାଇନ୍। ଏଟା ଟାଇମ୍ ପିରିୟଡ଼ ବି ପଡ଼ିଲେ ତ ଭଲସେ। ଦୁଇ ବର୍ଷ ଅଛି।
କିଛି କିଛି ନାହିଁ, ମୁଁ ମୋବାଇଲରେ ମୋ କତିକି ପଠେଇ ଦେଇଛନ୍ତି, ମୁଁ ସବୁ ଦେଖିଛି ଆଜ୍ଞା।
ପିଡିଏଫରେ ସାର୍ ପଠେଇ ଦେଇଛନ୍ତି।
ଆଜ୍ଞା।
ଆଜ୍ଞା, ଆପଣ ବ୍ୟସ୍ତ ହବାର କିଛି ନାହିଁ।
ଠିକ ଅଛି ସାର୍, କଥା ହେବେ ଆପଣଙ୍କ ସହିତ।
ଆଜ୍ଞା ଆଜ୍ଞା।
କେବେ କଣ କାମ ସବୁ ହବ।
ଆଜ୍ଞା। ମୁଁ ଡେଲି କଥା ହଉଛି ସାର୍ଙ୍କ ସାଙ୍ଗେ, ସନ୍ଧ୍ୟାବେଳକୁ କଥା ହଉଛି।
ଆଜ୍ଞା, ମୁଁ ଏବେ ଆସୁଛି ଆଜ୍ଞା।
ଆଜ୍ଞା ଆଜ୍ଞା। ଆଉ ଶୁଣନ୍ତୁ, ଆଉ ଗୋଟେ କଥା ଶୁଣି ଯାଆନ୍ତୁ। ଏ ଯୋଉ ପିଲାଟାକୁ ଦେଖୁଛନ୍ତି, ଇଏ ଅବିକା ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା ଇଏ। ଆପଣ ତ ସେଠି ସାଇଟ୍ ଉପରେ ରହିବେ। ଇଏ ପିଲା ମୋର କାମ ଦାମ ହେନା ତେନା ମୋର ଦାୟିତ୍ୱ ସବୁ ବୁଝିବ ଇଏ ପିଲା। କେତେବେଳେ ଖାଇବେ, କ'ଣ କରିବେ, କ'ଣ ନାହିଁ, ଆପଣ କିଛି ଟେନସନ୍ ନେବା ଦରକାର ନାହିଁ।
ମୁଁ ଏ ସାର୍ଙ୍କୁ କଣ୍ଟାକ୍ଟ କରିବି ସବୁବେଳେ ଯେତେବେଳେ।
ଆଜ୍ଞା, ଆଙ୍କ ନମ୍ବର ମୁଁ ଆପଣଙ୍କ ନମ୍ବର ମୁଁ ଦେଇଦେବି ୟାକୁ, ବ୍ୟସ୍ତ ହୁଅନ୍ତୁ ହେଲା। ଇଏ ଆଜିଠାରୁ ମୋ ପାର୍ଟନର, ବୁଝିପାରିଲେ?
ଆଜ୍ଞା।
ଆପଣ କିଛି ଚିନ୍ତା କରନ୍ତୁନି, ଆପଣ ଯାଆନ୍ତୁ ଯାଆନ୍ତୁ, ଆପଣ ଏତେ ବାଟ ଯିବେ ପୁଣି ଯାଆନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।
ଦାଦା।
ହଁ।
2200 କୋଟି ଟଙ୍କାର କାମ, ମତେ ଏତେ ବଡ଼ କାମ ଦେଇଦେଲ, ମୁଁ କେମିତି କ'ଣ ବୁଝିବି ଦାଦା?
ଆଉ ଇଏ ବୋକାଟା କିରେ ତୁ? ଆରେ ହଇ ଦେଖେ, ମୁଁ ଜାଣିଛି, ହଇ ଦେଖେ, ଏତେ ବଡ଼ କାମ ଗୋଟା ଆଇଲା, ବୁଝିପାରୁଛୁ? ଇଏ ପଇସା ନାହିଁ, ହେନା ତେନା ନାହିଁ, ଏସବୁ ପ୍ଲାନ୍ ମୋର ଥିଲା। କମ୍ପାନୀ ଲସ୍ରେ ଚାଲିଛି, ପ୍ଲାନ୍ ଥିଲା। ଆରେ କମ୍ପାନୀ ବା ମୋର ବା ଚାଲିଛି, କ'ଣ ତତେ କହିବି, ଅବିକା ବା 12-14 ଜାଗା ଅବିକା କାମ ଚାଲିଛି। କାମ କୋଉ ବନ୍ଦ ଅଛି?
ମୁଁ ତ ସେଇଆ ଭାବୁଥିଲି।
କାମ ବନ୍ଦ ନାହିଁ। ଇଏ ଦୁଇଟାଙ୍କୁ ମୁଁ ପରୀକ୍ଷା କରୁଥିଲି, ଆଙ୍କ ମୁଣ୍ଡ କେତେ, ବୁଝିପାରିଲୁ? ଆଙ୍କ ମୁଣ୍ଡ ହେଉଛି 50,000 ଟଙ୍କାର ମୁଣ୍ଡ। ଆଉ ଆଜିକା ଡେଟ୍ରେ ମୁଁ ତତେ କହିଦେଇ ଯାଉଛି, ଇଏ ଜୀବନରେ କେବେ ଉନ୍ନତି କରିପାରିବେନି। ଆଜି ମୁଁ ତତେ ଏଇଠି ଲେଖି ଦଉଛି, ଏ ଆଣେ ପେପର ଆଣେ, ମୁଁ ଲେଖିଦେବି। ଯଦି ସେ ଆଜିକା ଡେଟ୍ରେ ଯଦି ସେ ଉନ୍ନତି କରିଯିବେ, ମୁଁ ତ ଘରେ ଯାଇ ଗୁହାଳ ପୋଛିବି, ବୁଝିପାରିଲୁ? ଇଏ ସବୁ ହେଉଛି ଭେଜା, ବୁଝିଲୁ? ଯାହା ହଉ, ମୁଁ କାହିଁକି ନା ମୁଁ କ'ଣ ପାଇଁ କହୁଥିଲି କହିଲୁ? ଏତେ ବଡ଼ ସଂସ୍ଥାଟା ଆଇଲା, ତାକୁ କିଏ ସମ୍ଭାଳିବ? ମୋର ତ ବୟସ ହେଲାଣି, ମୁଁ ଯିବି କ'ଣ ସେଠି ଶୀତ କାକରରେ ପଡ଼ିକି ରହିବି? ବୁଝିପାରିଲୁ? ମୁଁ ତିନି ଜଣଙ୍କ ଭିତରୁ ମୁଁ ପରୀକ୍ଷା କରୁଥିଲି କାହାର କୋଉ ମୁଣ୍ଡ ହେଲା।
ହଉ, ମୁଁ କାଲିଠାରୁ ପଳେଇବି ପଟିଆ ଆଉ।
ହଇ ଶୁଣୁ, ଆଉ ଗୋଟେ କଥା କହିଦଉଛି ଶୁଣୁ ତତେ, ତୋର ଆଜିଠାରୁ ଦରମା ବଢ଼ିଗଲା 2 ଲକ୍ଷ ଟଙ୍କା, ଯା।
ଦାଦା, ମୁଁ ଆସୁଛି ତାହେଲେ।
ଆବେ ଆଉ ଗୋଟେ କଥା ଶୁଣୁ, ଏଥିରୁ ତୁ କ'ଣ ବୁଝିଲୁ?
ମାନେ ଏଥିରୁ ତ ଗୋଟିଏ କଥା ମୁଁ ବୁଝିଲି, ପଇସାଟା ବଡ଼ କଥା ନୁହେଁ। ଯଦି ଆପଣଙ୍କର ବିଶ୍ୱାସ ଅଛି, ତମର ଯେମିତି ମୋ ଉପରେ ବିଶ୍ୱାସ ହେଲା, ନାଇଁ ମୁଁ 2200 କୋଟି ଟଙ୍କାର କାମ ଫକୀରାକୁ ଦେବି, ସିଏ ବୁଝାବୁଝି କରିବ, ସେଇ ବିଶ୍ୱାସଟାରେ ମୁଁ ନେଇକି ମୋ ବିଶ୍ୱାସରେ କାମ କରିବି। କ'ଣ 2200 କୋଟି କ'ଣ, 22,000 କୋଟି ଟଙ୍କାର କାମ ମୁଁ କରିବି। କାରଣ ମୁଁ ଚୋରି ନାରୀ କରିବିନି, କାମ ମାଲିକକୁ ଦେଖେଇବି। ପଇସାଟା ବଡ଼ କଥା ନୁହେଁ, ମେନ୍ ହଉଛି ବିଶ୍ୱାସ।
ରେଡି।
ବିଶ୍ୱାସ ଯଦି ଥବ, ତମେ ଜୀବନରେ ଉପରକୁ ଉପରକୁ ଯାଇପାରିବ।
ରେଡି।
ମାନେ ଯେମିତି ଆମର ଓଡ଼ିଆରେ ଗୋଟେ କଥା ଅଛି, କୋଶିଳା ଶାଗ, ନେଉଟିଆ ଶାଗ। କୋଶିଳା ଶାଗକୁ ଓପାଡ଼ି ଖାଆନ୍ତି, ନେଉଟିଆ ଶାଗକୁ କାଟି କାଟି ଖାଆନ୍ତି। କାଟିଲେ ସେ ପୁଣି କଅଁଳିବ, ପୁଣି ଖାଇବା, କାଟିବା, ପୁଣି କଅଁଳିବା। କିନ୍ତୁ ଆମ ମାମୁଁ ଆଉ ରତନା ଓପାଡ଼ିକି ନେଇ ପଳେଇଲେ, ମୁଁ କିନ୍ତୁ କାଟିକି ଖାଇବି ନେଉଟିଆ ଶାଗ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।